ଏ ଯେଉଁ ମେଗା ପ୍ରୋଜେକ୍ଟ ପଡ଼ିଛି, ବିନା ପରମିସନ୍ ପଡ଼ିଛି। ତାପରେ ଆରୁହା ମୌଜା କହିକିରି ଏଠି ଷୋଳେଇ ଅବଶ୍ୟ ଆଉ ପୋବଳ ମୌଜାରେ ପଡ଼ିଛି। ଆମର ସ୍କୁଲ ଅଛି, ସ୍କୁଲ ଯେଉଁ ପିଲା ପାଠଶାଠ ପଢ଼ୁଛନ୍ତି, ଗାଡ଼ି ଗୁଡ଼ା ଯାତାୟାତ କରୁଛନ୍ତି, କୌଣସି ପିଲା ପାଠଶାଠ ପଢ଼ୁନାହାନ୍ତି, ଧୂଳି ଉଡ଼ୁଛି, ଗାଁ ଗାଁ ଶୁଭୁଛି, ପିଲା ସୁରକ୍ଷିତ ଭାବରେ ପାଠ ପଢ଼ି ପାରୁନାହାନ୍ତି, ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି। ତାପରେ ଆମର ଗୋଟେ ଅନାଦି ଗୋଚର ପଡ଼ିଆ ଥିଲା, ତା ଦେହରେ ଗାଈ ଗୋରୁ ଚରୁଥିଲେ, ଗାଈ ଗୋରୁ ବି ଚରି ପାରୁନାହାନ୍ତି, ତା ଦେହରେ 8 10ଟା ଗାଈ ପଶିକିରି ମଲେଣି। ଆଉ ଆମର ଯେଉଁ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେ ଝାଡ଼ା ଫାଡ଼ା ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଏଇ ଡ୍ରାଇଭର ମାନେ ଏଠି ବସିକିରି ଏଠି ଆସିକିରି ଯେଉଁ ପାଟିତୁଣ୍ଡ ହୋ ହଲ୍ଲା କରୁଛନ୍ତି। ଆମର ଏଠି ପୋଖରୀ ଅଛି, କୌଣସି ଲୋକ ବି ଠିକ୍ସେ ଗାଧୋଇ ପାରୁନାହାନ୍ତି, କି ଝାଡ଼ା ଯିବାକୁ ଯାଇପାରୁନାହାନ୍ତି। ଏଇ ଯେ ଲୋକ ଏଠି ଜଳ ବିକଳ ହେଲାଠୁ କିଏ କୁଆଡ଼େ ଆଉ ଝାଡ଼ା ଯିବ? ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ।
ଏତେ ଲୋକ ଏକାଠି ହେଇଛନ୍ତି କେବଳ ଏ କମ୍ପାନୀ ଉଠିବା ପାଇଁ। ବୋଉ ଝିଅମାନେ ଝାଡ଼ା ବସି ପାରୁନାହାନ୍ତି। ଏଇଠି ସ୍କୁଲ ଅଛି ବି, ଇଆଡ଼ୁ ଦକ୍ଷିଣା ହାୱା ଦେଉଛି, ଧୂଳି ଉଠୁଛି, ସେମାନେ ହେଉଛି ଆମେ ଚଳିପାରୁନୁ। ଇଆଡ଼େ ଆଣିକିରି ପକେଇଲେ ଯେ ପାଇଖାନା କାହା ଘରକୁ ଦେଲେ ନାହିଁ। ସବୁ କହିଲେ ହେରା ପାଇଖାନା ସମସ୍ତଙ୍କ ଘରେ ଘରେ ଦିଆହେବ। ଦେଖିଲା ବେଳକୁ ପାଇଖାନା ଆଣିକିରି ଥୁଆ ହେଲା, ସେଗୁଡ଼ା ବି ନଉଟେଇକିରି ଅଧା ନେଲେ, ଦେଲେ ନାହିଁ। ସେଇଥିପାଇଁ ଆମର ଏ ଝାଡ଼ା ଝପଟ ଯିବାକୁ ଅସୁବିଧା ହେଉଛି। ଗାଈ ଗୋରୁ ବି କେତେ ମରିଗଲେଣି ଏ କମ୍ପାନୀ ଭିତରେ।
ଆଜିକି ଦୀର୍ଘ 3-4 ବର୍ଷ ହେଲା ମେଘା ପାନୀୟ ଜଳ ପ୍ରକଳ୍ପ ଏଠି ଯେଉଁ ମନମୁଖୀ କାର୍ଯ୍ୟକଳାପ କରିଛି, ଆମ ମୌଜା ତଥା ପଡ଼ୋଶୀ ମୌଜା ଷୋଳେଇ ଦୁଇ ଖଣ୍ଡ ମୌଜା ଭିତରୁ ପ୍ରାୟ 5-10 ଏକର ବାଉଣ୍ଡରୀ କରିକି ମାଲ ରଖିଛି। ତାପରେ ଆମ ପୋବଳ ମୌଜାର ଆହୁରି 10 ଏକର ଅଧିକ ଆମ ଚାଷ ଜମି ପାଖାପାଖି ସେକରେ ପ୍ରଦୂଷଣ ହେଉଛି ଏମିତି ଯେ ପାଇପ୍ ପକାଇଛନ୍ତି, ଗୋରୁ ଗାଈ ଚରିବାକୁ କୌଣସି ରାହା ପାଉନାହାନ୍ତି, ଯାହାଫଳରେ ଗୋରୁ ସେଇ ପାଇପ୍ କନ୍ଦିରେ ପଶିକି ଆମ ଗ୍ରାମର ହରିଜନ ସାହିର ଗୋଟିଏ ଗାଈ ଛୋଟା ହେଇକି ଯାଇଛି ଏବେ 2-3 ଦିନ ହେଲା। ଆଉ ଗାଈ ମଧ୍ୟ ବହୁତ ଖଣ୍ଡିଆ ଖାବଡ଼ା ହେଇକି ଯାଉଛନ୍ତି ପାଇପ୍ର ପ୍ରଭାବରେ। ଆମେ ତାକୁ ପଚାରିବା ପରେ ସେ କହୁଛନ୍ତି ଯେ ଏଇଟା ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ଆମେ ସରକାର ଲେବୁଲରେ ଯାହା ସନ୍ଧାନ ନେଲୁ ବା ସବୁ ଆମର ଉପରସ୍ଥ କର୍ମଚାରୀମାନଙ୍କୁ ଆବେଦନ କରି ଜଣେଇଲୁ, ଆମ ଦୁଇ ଖଣ୍ଡ ମୌଜାର କୌଣସି ପରମିସନ୍ ସେ ନେଇନାହାନ୍ତି।
କ'ଣ ସମସ୍ୟାକୁ ନେଇକି ଆପଣ ଏଠି?
ସମସ୍ୟା ହେଉଛି, ଏ ଅଞ୍ଚଳରେ ଯେଉଁ ବୃକ୍ଷରୋପଣ କରିଥିଲୁ, ଇଏ ଅଞ୍ଚଳରେ ଏ ଗାଡ଼ି ଘୋଡ଼ା ସବୁ ମେଗା ପ୍ରୋଜେକ୍ଟ କରିକି ଏଠି ପ୍ରାୟ 1 କିଲୋମିଟର ଲମ୍ବାରେ ଏଠି ଓସାରରେ ପାଇପ୍ ପକାଇଛି। ପାଇପ୍ ପକାଇକି ଏଠି ସବୁ ଆମ ଚାରଣ ଭୂମିକି ନଷ୍ଟ କରିଦେଇଛି। ତେଣୁ ଗୋରୁ ଗାଈ ମରୁଛନ୍ତି ଏବଂ ନିକଟରେ 50-100 ଫୁଟ ଦୂରରେ ସ୍କୁଲ ବାଉଣ୍ଡରୀ ନା ସ୍କୁଲ ହତା, ସ୍କୁଲ ହତା ଭିତରେ ଦେଇ ସେ ପାସ୍ କରୁଛନ୍ତି ତା ମେନ୍ ଗେଟ୍। ତେଣୁ ପିଲାମାନେ ମଧ୍ୟ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରିକି ଏଠି ପରମିସନ୍ କାହାଠୁ ନେଇନାହାନ୍ତି। ଆମେ ଗତକାଲି ତହସିଲଦାରଙ୍କୁ ଭେଟିଥିଲୁ ଏବଂ ଫାସ୍ କରିଛୁ ଏଡ଼ିଏମ୍କୁ ଯେ ଏଠି 8 ଦିନ ଭିତରେ ଏ ସବୁ ନେଇଯାଆନ୍ତୁ।